ଅବସରରେ ସରସ୍ୱତୀ ଶିଶୁ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ପୁଣି ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଛି। ଦୀର୍ଘ ଦିନର ଆମର କରୋନା ମହାମାରୀର ଭୟାବହତା ସମସ୍ତଙ୍କୁ ଦୂରୀକରିତ କରାଗଲା ପରେ ଆଜି ଗୋଟିଏ ଖୁସିର ମାହୋଲ। ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରିବା ସହିତ ଧନ୍ୟବାଦ ଜ୍ଞାପନ କରୁଛି। 2020-21ରେ ଯଦି ଭାଇ କିମ୍ବା ଭଉଣୀ ଅନୁପସ୍ଥିତ ଅଛନ୍ତି କିମ୍ବା ଅଭିଭାବକ ଯିଏ ଅଛନ୍ତି, ଆସି ମଞ୍ଚକୁ ସେମାନେ ପୁରେ ପଞ୍ଚମ ଶ୍ରେଣୀ।
ଆଉ ମା ପାଟଣେଶ୍ୱରୀଙ୍କ ନିକଟରେ ନିବେଦନ କରୁଛି, ପ୍ରଣତି ଜଣାଉଛି, ମାନନୀୟ ଶ୍ରୀଯୁକ୍ତ ଘନଶ୍ୟାମ ମେହେର ମଧ୍ୟ ଏ ମାନପତ୍ର ଗ୍ରହଣ।
ମୁଖ୍ୟ ବକ୍ତା, ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ, ଗୁରୁମା, ଉପସ୍ଥିତ ସମସ୍ତ ଅଭିଭାବକ, ଲାଗଲା ଯେ ଦୀର୍ଘ 2 ବର୍ଷ ହେଇଗଲା ଆମର କରୋନା ମହାମାରୀ ଲାଗି ବହୁତ କିଛି କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ହେଉନଥି। ଆଜି ସେ ଶିଶୁ ମନ୍ଦିର ମଧ୍ୟ କାର୍ଯ୍ୟକ୍ରମ ହେଇଛେ। ବିଗତ ବର୍ଷରେ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା, ମୁଁ ଆସିଥିଲେ। କିନ୍ତୁ ଆମେ ବହୁତ କିଛି କାର୍ଯ୍ୟକ୍ରମ ବିଦ୍ୟାଳୟ ମାନକେ ହେସି, କିନ୍ତୁ ଆମେ ଦେଖବାର୍ ଲାଗି ପାଇସୁଁ। ଯାହା ଆଜି ଆମେ ଦେଖବାର୍ ଲାଗି ପାଉଛୁ, ବିଗତ ଦିନ ମଧ୍ୟ ଦେଖୁଥିଲୁ, ମନ୍ଦିର ସହ ସମାନଟା ଏଇଟା। ଆଜି ଯେନ୍ ପ୍ରକାର ଶିଷ୍ଟାଚାର ପ୍ରକାର ପାଟଣାଗଡ଼ ଅଞ୍ଚଳର 62ଟା ଗାଁରୁ ଆସିକରି ଆଜି ଏନ୍ଏସିର ଅବସ୍ଥିତ ଆମର ଶିଶୁ ମନ୍ଦିର ଯେ ପାଠପଢ଼ା ଚାଲିଛେ, ଯେନ୍ ପ୍ରକାର ଏନ ଶିକ୍ଷା ଦଉଛ, ଆଜି ଆମେ ବସିକି କଥା ହେଲା ବେଳକେ ଜାନବାର୍ ଲାଗି ପାଇଲେ ଯେନୁ 20-22ଟା ଷ୍ଟୁଡେଣ୍ଟ ଆଜି ମେଡ଼ିକାଲରେ ମଧ୍ୟ ପାଇଛନ୍। ମୁଇଁ ଧନ୍ୟବାଦ ଦେମି ଆଜି ଶିଶୁ ମନ୍ଦିର ଯେନ୍ମାନେ ଆଜି ଶିକ୍ଷାଦାନ ଦଉଛନ୍। ଏ ଜାଗାରେ ଚାକିରି ହିସାବରେ ନାଇଁ, ସେ ଇନ ଗୋଟେ ତାଙ୍କର ଗୋଟେ ଆସିକରି ମୁଇଁ କେନ୍ତା କରି ଶିକ୍ଷାନୁଷ୍ଠାନକେ ଆଗକେ ବଢ଼ାମି, ସେ ଯେନ୍ ଚିନ୍ତାଧାରା ଥିଲା ବିଗତ ଦିନରେ 30 ବର୍ଷ ଆଗରୁ, ଆଜି ସେହି ପ୍ରକାର ଚିନ୍ତାଧାରା ଅଛେ ଆଜି ସେଇ ଶିଶୁ ମନ୍ଦିରରେ। ଆଜି ଶିଶୁ ମନ୍ଦିର ଉନ୍ନତି କେନ୍ତା କରି ହେବା, ମୁଁ ଏତିକି କହିମି ଯେ ମୋର 3 ବର୍ଷ, 3.5 ବର୍ଷ ବିଧାୟକ ସମୟରେ, 1.5 ବର୍ଷ 2 ବର୍ଷ ମହାମାରୀ କରୋନା ଯାଇଛେ, କିନ୍ତୁ ମୋର ପାଖେ ଯେ 1.5-2 ବର୍ଷ ସମୟ ଥିଲା, ଆଜି ଶିଶୁ ମନ୍ଦିର ଉନ୍ନତି ଦିଗରେ ମୁଇଁ ଥରେ କେହି ସବୁ କାମ କରବା ଲାଗି ନାଇଁ କହେ, କିନ୍ତୁ ଏତିକି କହିମି, ଆଜି ଯେ ଗୋଟେ ପ୍ରଧାନ ଆଚାର୍ଯ୍ୟ ମୋତେ କହିଥିଲେ, ସମସ୍ତ ଆମର ଗୁରୁଜୀ ଗୁରୁମା, ସଭାପତି, ସମ୍ପାଦକ ସମସ୍ତଙ୍କର, ଆଜି କମିଟିର ସମସ୍ତଙ୍କର ଅନୁରୋଧ କ୍ରମେ ଗୋଟେ ଟଏଲେଟ୍ ଯେନ୍ଟା ଦିଆହେଇଛେ ୱିଥ୍ ବାଥରୁମ୍, 3 ଲକ୍ଷ ଟଙ୍କା ଯେନ୍ଟା ଫଣ୍ଡସ୍ ଆସିଗଲାନ, ଗୋଟେ ମାସ ଭିତରେ ସେ ଫଣ୍ଡ ଆସିଗଲା ପରେ ସେ କାମଟା ଆପଣମାନେ ପାଇପାରିବେ ସେଟା। ଦ୍ୱିତୀୟ ଜିନିଷ ହେଲା, ଶିଶୁ ମନ୍ଦିର ସାମ୍ନା ଯେନ୍ ଆମର ଗୋଟେ ଅମୃତ ଧାରା ଥିଲା, ସେ ଜାଗାରେ ନୂଆ ବୋରୱେଲ୍ ହେଇକରି, ସେନ ମଟର ହେଇକରି, ସେନ ଟ୍ୟୁବୱେଲ୍ ହେଇକରି 2 ଲକ୍ଷ ଟଙ୍କା ଦିଆହେଇଛେ, ଯେନ୍ଟା ଆସିକରି ଆପଣମାନଙ୍କର ପାଖେ କାମ ହେଇଛେ। ଆଜି ସେ ଜାଗାରେ କାର୍ଯ୍ୟକ୍ରମ ହେବା। ଆଜି ଆମେ ବସିଥିଲା ହେଲେ କଥା ହଉଥିଲୁ, ସମସ୍ତଙ୍କର ଅନୁରୋଧ ଥିଲା, ମୁଇଁ ତ ବିଧାୟକ ହିସାବରେ ନାଇଁ କହେ, ମୁଇଁ ତ ଏଇ ଜାଗାରେ ଗୋଟେ ମୋର ଗୁରୁମାନଙ୍କର ମୁଇଁ ଶିଷ୍ୟ ହିସାବରେ କହିମି ଯେ ଆଜି ସମସ୍ତଙ୍କର ଆଶୀର୍ବାଦରୁ ଆଜି ଆପଣମାନଙ୍କର ସମସ୍ତେ ଆଶୀର୍ବାଦ ମୋତେ ଦେଇଛନ୍, ବିଧାୟକ କରିଛନ୍। ସ୍କୁଲର ଶିଶୁ ମନ୍ଦିର ଯାହା ବି କାମ ଥିବା ମୁଇଁ ଥରେ କେ କରବାରେ ପ୍ରତିଶ୍ରୁତି ନାଇଁ ଯାଏ, କିନ୍ତୁ ଗୋଟେ ଗୋଟେ ଯେନ୍ ଯେନ୍ କାମ ମାନେ ଅଛେ, ପ୍ରତ୍ୟେକ 4 ମାସ 6 ମାସ ଗୋଟେ ଗୋଟେ କରି କରି ଶିଶୁ ମନ୍ଦିର ଉନ୍ନତି ପଥରେ ସୁନିଶ୍ଚିତ ମୋର ହାତ ଟିକେ ରହିବା ବୋଲିକି ଆପଣମାନଙ୍କ ଆଜି ପ୍ରତିଶ୍ରୁତି ଦଉଛେ। ଆଜି ଗୋଟେ ଏଡିସନାଲ କ୍ଲାସରୁମ୍ ଲାଗି ଯେନ୍ଟା ପ୍ରାର୍ଥନା ଗୃହ ଲାଗି କହୁଥିଲେ, ମୁଇଁ ସୁନିଶ୍ଚିତ କହୁଛେ, ଜାନୁଆରୀ ମାସରେ ପ୍ରସ୍ତାବ ଦେଇକରି ମାର୍ଚ୍ଚ ମାସେ କେନ୍ତାରେ କାମ ହେବା, ସେଥିର୍ଲାଗି ମୁଇଁ ଆଜି ଆପଣଙ୍କର ପ୍ରତିଶ୍ରୁତି, ସୁନିଶ୍ଚିତ ସେ କାମଟା ହେଇଯିବା। ଦ୍ୱିତୀୟ ଜିନିଷ ହେଲା ଯେ ଆମେ ଯେନ୍ ରାସ୍ତା ଚାଲିକରି ଆସୁଛୁ, ଯେନ୍ଟା କ୍ଲାସରୁମ୍ ମାନଙ୍କର ସାମ୍ନା, ସେ ଜାଗାରେ କଂକ୍ରିଟ ହେଇଛେ, କିନ୍ତୁ ସୁନ୍ଦର ଦେଖାଯିବା ଗୋଟେ ପେଭର ବ୍ଲକ୍ ପକାବାର ଯେ ଆଜି ଆମେ କଥା ହଉଥିଲୁ, ସୁନିଶ୍ଚିତ ଗୋଟେ ମାସ ଭିତରେ 2 ଲକ୍ଷ ଟଙ୍କା ଦେଇକରି ସେ ପେଭର ବ୍ଲକଟା କରବାର୍ ଲାଗି ଆମେ ପ୍ରତିଶ୍ରୁତିବଦ୍ଧ। ତ ଆଜି ଶିଶୁ ମନ୍ଦିର ଆଜି 800 900 ଷ୍ଟୁଡେଣ୍ଟ ଅଛନ୍। ଆଜି ଯେ ପ୍ରକାର ଆପଣମାନେ ମାନ୍ୟବର ମୁଖ୍ୟଙ୍କ ବିଭିନ୍ନ ସ୍କିମ୍ରେ, ବିଭିନ୍ନ ତାଙ୍କର ଯୋଜନାରେ ଆଜି ଯେନ୍ମାନେ ଉତ୍ତୀର୍ଣ୍ଣ ହେଇକରି ଆସିଛନ୍, ସେ ଛାତ୍ରଛାତ୍ରୀମାନଙ୍କୁ ମୋର ତରଫରୁ ଶୁଭେଚ୍ଛା ଦେମି। ଆର୍ ଆଜି ଯେନ୍ମାନେ ଫାର୍ଷ୍ଟ କ୍ଲାସ୍ ପାଇଛନ୍, ଯେନ୍ମାନେ ଉଚ୍ଚ ଶିକ୍ଷା ପାଇଛନ୍, ଆଜି ଯେନ୍ ପ୍ରକାର ଶିଶୁ ମନ୍ଦିର ଆଗକେ ଯାଉଛେ, 100% ତ ସମସ୍ତେ ଉତ୍ତୀର୍ଣ୍ଣ ହେଇକରି ଆସୁଛନ୍, ସମସ୍ତେ ପାସ୍ କରିକି ରହୁଛନ୍। ତ ଆଜି ମୁଇଁ ସବୁ ଅଭିଭାବକ ଅଭିଭାବକମାନଙ୍କୁ ଧନ୍ୟବାଦ ଦେମି, ସବୁ ଗୁରୁଜୀ ଗୁରୁମାନଙ୍କୁ ଧନ୍ୟବାଦ ଦେମି ତାଙ୍କର ଶିକ୍ଷାଦାନ ଲାଗି। ଆଜି ଅନୁଷ୍ଠାନ ଆଜି ଯେନ୍ ପ୍ରକାର ଆଗକେ ଯାଉଛେ, ସୁନିଶ୍ଚିତ ଆଗାମୀ ଦିନରେ ସବୁରୁ ନମ୍ବର 1 କ୍ଷେତ୍ରରେ ପାଟଣାଗଡ଼ ଏନ୍ଏସି ରହିବା, ରହିଛେ, ବିଗତ ଦିନରେ ମଧ୍ୟ ସୁନିଶ୍ଚିତ ରହିବା। ମୁଁ ଏତିକି କହିବି, ଯାହା ଶିଶୁ ମନ୍ଦିର ଲାଗି ଦରକାର ପଡ଼ବା, ନିଃସଙ୍କୋଚ ମୋତେ ବିଧାୟକ ହିସାବରେ ନାଇଁ, ମୋତେ ଆପଣମାନଙ୍କ ପରିବାର ପୁଅ ହିସାବରେ, ଭାଇ ହିସାବରେ ମୋତେ କହିବେ। ଇଏ ଶିଶୁ ମନ୍ଦିର ଲାଗି ମୁଇଁ ସତ ସବୁବେଳେ ପ୍ରତିବଦ୍ଧ ରହିବି ଯେ ଶିଶୁ ମନ୍ଦିର କେନ୍ତା କରି ଆଗକେ ଯାଇପାରବା। ଆଜି ମୁଇଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯେତେ ଜଣ ଆମେ ଅଛୁ, ଏ ଜାଗାରେ ଗୋଟେ ପରିବାର ହିସାବରେ ଆମେ ଅଛୁ। ଆଜି ମୁଁ ଏତିକି କହିବି, ଏଇ ପରିବାର କେନ୍ତା କରି ଆଗକେ ଯିବା, ମୁଇଁ ସେନ ଗୋଟେ ମେମ୍ବର ହିସାବରେ ଶିଶୁ ମନ୍ଦିରର ସୁନିଶ୍ଚିତ ଆଗକେ ବଢ଼ାମି। ଆର୍ ଆଜି ଯେହେତୁ ଆମର ଅଛନ୍ ସାରଙ୍ଗ ଆଜ୍ଞା ତତ୍ତ୍ୱାବଧାନ, ସମସ୍ତଙ୍କ ତତ୍ତ୍ୱାବଧାନରେ ସୁନିଶ୍ଚିତ ଶିଶୁ ମନ୍ଦିର ଆଗକେ ଯିବା। ଆର୍ ମୁଁ ଅନୁରୋଧ କରମି ସବୁ ଅଭିଭାବକ ଅଭିଭାବିକାମାନଙ୍କୁ, ଯେନ୍ ଷ୍ଟୁଡେଣ୍ଟ, ଯେନ୍ ଆପଣଙ୍କର ପୁଅ ଝିଅମାନେ ପାଠ ପଢୁଛନ୍, ଯେନ୍ମାନେ ଯେନ୍ ଦିଗକେ ଯିବା ଲାଗି ଚାହୁଁଛନ୍, ସେ ଏମ୍ ରଖିକରି ସୁନିଶ୍ଚିତ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିବା। ଆର୍ ଏଥିରେ ମୋର ବି ଆପଣମାନଙ୍କ ଠାନେ ଗୋଟେ ଅନୁରୋଧ ରହିବା ଯେ ଆଜି ଶିଶୁ ମନ୍ଦିରକେ ସମସ୍ତଙ୍କର ଟିକେ ହାତ ବଢ଼ୁ, ସୁନିଶ୍ଚିତ ଶିଶୁ ମନ୍ଦିର ପାଟଣାଗଡ଼ ଏନ୍ଏସି କାଣା ପାଟଣାଗଡ଼ର ବ୍ଲକର ମଧ୍ୟ ଗୋଟେ ନମ୍ବର 1 ସ୍କୁଲ ହେଇକରି ରହିବା ବୋଲିକରି। ଆଜି ଶୁଭ ସନ୍ଧ୍ୟା ସମୟରେ ଆମେ ପବିତ୍ର ଜାଗାରେ ଅଛୁ। ଆଜି ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ପୀଠରେ, ଯେନ୍ ଜାଗାରେ ଆଜି ସେ ଇଷ୍ଟ ଦେବାଦେବୀର ଆଶୀର୍ବାଦରେ ଆମେ ସମସ୍ତେ ଆଜି ସମସ୍ତେ ଆଗକେ ଯାଉଛୁ। ସବୁ କ୍ଷେତ୍ରରେ ଆମେ ସବୁବେଳେ ସମ୍ମାନ ପାଉଛୁ। ସେ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ, ସମସ୍ତଙ୍କର ଦୁଃଖଟା ସୁଖରେ ବଦଲୁ, ଏତିକି କହିକରି ମୋର ବକ୍ତବ୍ୟକୁ ସମାପ୍ତ କରମି। ଧନ୍ୟବାଦ। ଆଉ ଥରେ ସମସ୍ତଙ୍କୁ ମୋର ଅଭିନନ୍ଦନ ବି ଦେମି, ଶୁଭେଚ୍ଛା ବି ଜଣାମି, ଆର୍ ସମସ୍ତଙ୍କୁ ମୋର ହାତ ଯୋଡ଼ିକି ନମସ୍କାର କରି ମୋର ବକ୍ତବ୍ୟ ସମାପ୍ତ କରମି। ଧନ୍ୟବାଦ, ନମସ୍କାର।
ଖବର ବର୍ତ୍ତମାନ ମୁଁ ପାଇଛି, ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଧ୍ୟୟନରତ ଏଠି ପାଠ ପଢ଼ୁଥିଲେ। ସେ ଆମର କଟକ ମେଡ଼ିକାଲରେ ସେ MBBS ପାଇଁ ଏବେ ସେ ସିଟ୍ ପାଇଛନ୍ତି କଟକ ମେଡ଼ିକାଲରେ। ଶକ୍ତି ନଈ ସେ ଆମର।